ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କର ନିଷ୍ଠା ଟ୍ରେନିଂ ସରିବାକୁ ଯାଉଛି। ଆପଣଙ୍କର ଲାଷ୍ଟ ଫେଜ୍, ଅର୍ଥାତ୍ ଆପଣଙ୍କର ଯେଉଁଟା 6 ନମ୍ବର ଫେଜ୍, ଆପଣଙ୍କର ମଡ୍ୟୁଲ୍ 16, 17, 18, ତା ଆପଣଙ୍କର ଶେଷ ହେବାର ଲାଷ୍ଟ ଡେଟ୍ ହେଉଛି ଆସନ୍ତାକାଲି। ତ ସେ ବାବଦରେ ଆପଣଙ୍କର ଅସେପାରୁ ଗୋଟିଏ ଇମ୍ପୋର୍ଟାଣ୍ଟ ଚିଠି ଆସିଛି ଯେ ଆପଣଙ୍କର ଅଲରେଡ଼ି ପାଞ୍ଚଟି ଫେଜ୍ରେ ଟ୍ରେନିଂ କମ୍ପ୍ଲିଟ୍ ହେଇସାରିଛି, ଅର୍ଥାତ୍ 15 ମଡ୍ୟୁଲ୍ ପର୍ଯ୍ୟନ୍ତ ଆପଣଙ୍କର ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ଆଉ ତିନୋଟି ଯେଉଁ ବାକି ରହିଛି, ତାହା ଆପଣଙ୍କର ଆସନ୍ତାକାଲି ଲାଷ୍ଟ ଡେଟ୍। ତ କେତେ ଜଣ ଟିଚର୍ସ ଆପଣଙ୍କର ଟ୍ରେନିଂ ନେଇଛନ୍ତି? ତ ଆପଣଙ୍କର ଟ୍ରେନିଂ ନେବାର ଥିଲା 1,72,565 ଏଲିମେଣ୍ଟାରୀ ଟିଚର୍ସ ମାନେ ଆପଣଙ୍କର ଟ୍ରେନିଂ ନେବାର ଥିଲା। ତ 1,72,565ରୁ କେତେ ଜଣ ଆପଣଙ୍କର ନିଷ୍ଠା ଟ୍ରେନିଂ କମ୍ପ୍ଲିଟ୍ କରିଛନ୍ତି ଏବଂ କେତେ ଜଣ କରିନାହାନ୍ତି ଏବଂ କେତେ ଜଣ ସାର୍ଟିଫିକେଟ୍ ପାଇଛନ୍ତି, ତାର ରିପୋର୍ଟ ଦେବା ପାଇଁ ଆପଣଙ୍କର ଅସେପାରୁ ଗୋଟିଏ ଇମ୍ପୋର୍ଟାଣ୍ଟ ଚିଠି ଆସିଛି। ତ ସେଇ ଇମ୍ପୋର୍ଟାଣ୍ଟ ଚିଠି ବିଷୟରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ ଆପଣଙ୍କର school related, teacher related information ରହିଛି, ତା ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ଯେଉଁ ଚିଠିଟି ଆପଣଙ୍କର ଅସେପାରୁ ହେଇଛି, ଆପଣଙ୍କର 13/1/2021ରେ ହେଇଛି। ଏଥିରେ ଆପଣଙ୍କର 12 ଯେଉଁ ଲେଖା ହେଇଛି, ଭୁଲରେ ଲେଖାଯାଇଛି। ଆପଣଙ୍କର ସିଗ୍ନେଚର ଦେଖିଲେ ଜାଣିପାରିବେ, ସିଗ୍ନେଚର ହେଇଛି ଆପଣଙ୍କର, ଦେଖନ୍ତୁ, 13/1/2021ରେ। ତ ଦେଖନ୍ତୁ, ଚିଠିଟି ଆପଣଙ୍କର ସୂର୍ଯ୍ୟ ନାରାୟଣ ମିଶ୍ର, ଯିଏକି ଏଡିସନାଲ ଡାଇରେକ୍ଟର ହୋଇ ଅଛନ୍ତି, ସିଏ ଆପଣଙ୍କର ଚିଠିଟି କରିଛନ୍ତି। ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର୍ସ ମାନଙ୍କୁ ଚିଠିଟି କରାଯାଇଛି। ସବଜେକ୍ଟ ହେଉଛି "Report on online training of Nishtha for elementary teachers on Diksha platform"। ତ ଦୀକ୍ଷା ପ୍ଲାଟଫର୍ମରେ ଏଲିମେଣ୍ଟାରୀ ଟିଚର୍ସ ମାନେ ଯେଉଁ ଅନଲାଇନ୍ ମାଧ୍ୟମରେ ନିଷ୍ଠା ଟ୍ରେନିଂ ନେଉଛନ୍ତି, ତାର ରିପୋର୍ଟ ବାବଦରେ ଚିଠିଟି ହେଇଛି। ତ ଦେଖନ୍ତୁ, ଚିଠିରେ ଲେଖା ହେଇଛି ଯେ "In inviting a letter on the subject cited above, I am directed to inform you that as per approval of AWP and B 2020 and 2020 21, ଯେଉଁଟା ରହିଛି, 1,72,565 number of elementary teachers were decided to receive online Nishtha training." ତ ଆପଣଙ୍କର 1,72,565 ଏଲିମେଣ୍ଟାରୀ ଟିଚର୍ସ ଆପଣଙ୍କର ନିଷ୍ଠା ଟ୍ରେନିଂ ନେବାର ଡିସାଇଡେଡ୍ ଥିଲା। ତ ପାଞ୍ଚ phase, five phases of Nishtha training is already completed. ତ ପାଞ୍ଚ ଫେଜ୍ର ନିଷ୍ଠା ଟ୍ରେନିଂ, ଅର୍ଥାତ୍ ମଡ୍ୟୁଲ୍ 15 ପର୍ଯ୍ୟନ୍ତ, ମଡ୍ୟୁଲ୍ 1ରୁ ମଡ୍ୟୁଲ୍ 15 ପର୍ଯ୍ୟନ୍ତ ଟ୍ରେନିଂ କମ୍ପ୍ଲିଟ୍ ହେଇସାରିଛି and the last phase will be completed in 15th January 2021. ତ ଆପଣଙ୍କର ଯେଉଁଟା ଲାଷ୍ଟ ଫେଜ୍, ଯେଉଁଟା ଆପଣଙ୍କର ମଡ୍ୟୁଲ୍ 16, 17, 18, ତାହା ଆପଣଙ୍କର 15 ଜାନୁଆରୀରେ କମ୍ପ୍ଲିଟ୍ ହେବ। So you are requested to submit the number of teachers completed online Nishtha training on Diksha platform in your respective district in the format given below. ତଳେ ଯେଉଁ ଫର୍ମାଟ୍ ଦିଆଯାଇଛି, ସେଇ ଫର୍ମାଟ୍ରେ ଆପଣଙ୍କର ଡାଟା ଦେବା ପାଇଁ କୁହାଯାଇଛି ଯେ କେତେ ଜଣ ଟିଚର୍ସ ଆପଣଙ୍କର ନିଷ୍ଠା ଟ୍ରେନିଂ କମ୍ପ୍ଲିଟ୍ କରିସାରିଛନ୍ତି। ତ ଦେଖନ୍ତୁ, ଯେଉଁ ଫର୍ମାଟ୍ଟି ହେଇଛି, ଫର୍ମାଟ୍ଟି ଏଇଭଳି। ଆପଣମାନେ ମଧ୍ୟ ଆପଣଙ୍କର ଡିପିସିକୁ ଏଇଭଳି ଫର୍ମାଟ୍ରେ କରିକି ଦେବେ। ଯେଉଁ serial number, name of the block ଲେଖା ହେବ, ନମ୍ବର ଅଫ୍ ଟିଚର୍ସ ଲେଖା ହେବ, କେତେ ଜଣ ଆପଣଙ୍କର। ଏଇଟା ଡିପିସି ମାନଙ୍କୁ ଆପଣଙ୍କର ଚିଠି କରାଯାଇଛି। ତେଣୁ ଡିପିସି ମାନେ ଆପଣଙ୍କର ଏଇଭଳି କଲମ କରିକି ଦେବେ ଯେ ଆପଣଙ୍କର ଡିଷ୍ଟ୍ରିକ୍ଟରେ କେତେ ଜଣ ଟିଚର୍ସ ନିଷ୍ଠା ଟ୍ରେନିଂ କମ୍ପ୍ଲିଟ୍ କରିସାରିଛନ୍ତି ଏବଂ କେତେ ଜଣ ଆପଣଙ୍କର ଟିଚର୍ସ ଯେଉଁ ସାର୍ଟିଫିକେଟ୍ ରହିଛି, ନିଷ୍ଠା ଟ୍ରେନିଂର ସାର୍ଟିଫିକେଟ୍ ରିସିଭ୍ କରିଛନ୍ତି। ଏହି ଫର୍ମାଟ୍ କରିକି ଦେବା ପାଇଁ ଆପଣଙ୍କର କୁହାଯାଇଛି। ଯେଉଁ information should reach this office by 27th January 2021. 27 ଜାନୁଆରୀ ସୁଦ୍ଧା ଏହି ରିପୋର୍ଟ ଆପଣଙ୍କର ଅଫିସରେ ପହଞ୍ଚିବ ବୋଲି ଆପଣଙ୍କର ଚିଠିରେ କୁହାଯାଇଛି। ତ ଏଇ ଥିଲା ଆପଣଙ୍କର ନିଷ୍ଠା ବାବଦରେ ଗୋଟିଏ ଇମ୍ପୋର୍ଟାଣ୍ଟ ଲେଟର। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ କମ୍ପ୍ଲିଟ୍ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।